ଲା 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 ଲା
ଚିରିକି ଫଟେଇଦବ।
1200 ଟଙ୍କା ଦିଆ ହେଇ କିଣା ହେଇଛି ରେ।
ଏ କଇ ସେ କଣ?
କାଇଁ କଣ?
ତମ ମୁଣ୍ଡରେ
ବାନା ବାନା।
ଇଏ ବାନା, ଇଏ ତ ବାନା ଭଳି ଲାଗୁନି।
ବାନା ସାରେ ସିଏ।
ନାଇଁ, ଗୋଟେ ବେଣୀଟେ।
ମୋ ସ୍ତ୍ରୀର ବେଣୀ।
ହଁ।
ତା ପଛରେ ଜଗନ୍ନାଥଙ୍କ ବାନା, ସେ ଲାଷ୍ଟ ବନ୍ଧା ହେଇଛି।
ହେଲେ ତମେ କଣ ପାଇଁ ଉଠିଲ?
ଉଠିଲି କଣ କି ସାରେ, ସେ ଝିଅ ଏତେ ସୁନ୍ଦର ନାଚୁଛି।
ନାଚୁଛି।
ମୁଁ ତା ସହିତ ଟିକେ ନାଚିବି।
ତମେ ଯଦି ନାଚିବ ତାହେଲେ ପାଦ ଉପରେ ପାଦ, ଗୋଡ ଉପରେ ଗୋଡ, ମାନେ ଯୋଉ ଗୋଟେ ଛନ୍ଦ ଲୟ ଥାଏ, ସେମିତି ନୃତ୍ୟ କରୁନ।
ହଁ। ଠିକ କଥା। ଆଉ ହେଲା ଆଉ।
ଆଉ ଦେଖ କେମିତି ନାଚିବ।
ତାଳରେ ନାଚ, ସେ ନାଚୁଛି।
ଏ ଧନ।
ଏ ମନ।
କାଲ ଘର ପଶିଥିଲା।
କିଏ ପଶିଲା?
ଏ ମା।
କିଏ ପଶିଲା?
କାଲ ଘର ପଶିଥିଲା।
କିଏ ବେ?
ସେ ନନ୍ଦ ବେଟାଟା।
ଏ ହେ!
ସୁନାଲିତା।
ନନ୍ଦିଆରେ।
ରେ ଖାଇ ଦେଇ ସବୁ ସରଳ ବଣି। ଏ ମା।
ବାପା।
ଏ ଖାଇ ଦେଇ ସବୁ ସରଳ ବଣି, ଭାଙ୍ଗି ଦେଇ ଗଲା, ଭାଙ୍ଗି ଦେଇ ଗଲା ମୋର ସେକିଟା।
ସାର୍, ମୋ ଗୋଡରେ ଚଢିଗଲା ସାର୍। ଦେଖିଲ କେମିତି ବ୍ଲଡ ବହୁଛି। ଲହୁ ଲହୁ ବ୍ଲଡ ବୋହି ଯାଉଛି ଆଉ।
ହଁ।
ଭଲ ହେଇଛି।
ମାନେ ବ୍ଲଡ ତୁମର ପାଦରୁ ବାହାରୁଛି?
ହଁ।
ସେଇ କଥା କହୁନ।
ବୋହି ଯାଉଛି ଆଜ୍ଞା।
ମୁଁ ତୁମକୁ ଅଭିଶାପ ଦେବି।
ତୁ କଣ ଅଭିଶାପ ଦବୁ? ସାର୍ କହିଲେ ତା ପାଦ ଉପରେ ପାଦ ମିଶେଇକି ନାଚିବ। ମୁଁ କଣ କଲି?
ମୁଁ କଣ କହିଲି? ତାଙ୍କ ପାଦ ଉପରେ ତମେ ଠିଆ ହେଇକି ନାଚ।
ଆଉ କଣ ଆପଣଙ୍କ ପାଦ? କଣ ଚୁପ୍?
ମରିବୁ ବାପା।
କଣ ମରିବି?
ସେ ଝିଅ ରାଗିଗଲାଣି, ଅଭିଶାପ ଦବ।
ତୁମେ ଆର ଜନ୍ମରେ କୁକୁର ଜନ୍ମ ହବ।
ମୁଁ କୁକୁର ହେବି? ତୁ ଗୋଟେ ଲେଡିସ୍, ମତେ ତୁ ଅଭିଶାପ ଦବୁ? ମୁଁ ଗୋଟେ ଜେଣ୍ଟସ, ତତେ ଅଭିଶାପ ଦଉଛି।
କଣ?
ତୁ ଆର ଜନ୍ମରେ ମରିଗଲେ ଚଉରା ଉପରେ ତୁଳସୀ ଗଛ ହେଇ ଜନ୍ମ ନେବୁ।
ଆହା!
କଣ?
ମୁଁ ତ ତୁଳସୀ ଗଛ ହିଁ ପୂଜା ପାଇବି।
ମୁଁ ତୁ କଣ ହେଇଥିବୁ?
କୁକୁର। ମୁଁ ତୁଳସୀ ଗଛ।
ମୁଁ କଣ ହେଇଥିବି? କୁକୁର।
ତମେ କୁକୁର ହେଇଥିବ।
ଯେତେବେଳେ ମା ମାନେ ସବୁବେଳେ ସନ୍ଧ୍ୟା ଦୀପ ଦେଇ ପୂଜା କରିକି ଚାଲିଯିବେ, ମୁଁ ସେତିକି ବେଳେ ବୁଲୁ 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 ହଉଥିବି, ତୋ ଚଣ୍ଡୁକୁ ଖାଇବି, ତୋ ଉପରେ।
କଣ କଲା ସେ?
ଏ କଲା କନାଇ ମୁଁ ତୋର ମାଇ, କାହିଁକି ଗାଲ ଦେଉଛ?
କଲା କନାଇ ମୁଁ ତୋର ମାଇ, କାହିଁକି ଗାଲ ଦେଉଛେ?
କଲା କନାଇ ମୁଁ ତୋର ମାଇ, କାହିଁକି ଗାଲ ଦେଉଛ?
କଲା କନାଇ ମୁଁ ତୋର ମାଇ, କାହିଁକି ଗାଲ ଦେଉଛେ?
ତୋର ପିରତି ମୋର ପିରତି ଦୁନିଆ ସାରା ଝୁରୁଛେ।
ତୋର ପିରତି ମୋର ପିରତି ଦୁନିଆ ସାରା ଝୁରୁଛେ।
ତୋର ପିରତି ମୋର ପିରତି ଦୁନିଆ ସାରା ଝୁରୁଛେ।
ତାର ରୁଆ ହବ।
ଆରେ ଏ ନିଶଟା ପୁଣି ତୁମର ତ ପାଲା ଆରମ୍ଭ ନଥିଲା।
ନା ନା।
ଦିଦି।
ହଁ।
ଇଏ ସାର୍ ମୋ ବାପା ନିଶ।
ବାପାଙ୍କ ନିଶ ତମେ କଣ ପାଇଁ ନେଇକି ଆସିଛ?
କଣ ପାଇଁ?
ହଁ।
ବାପା ସାର୍ ଦିନେ ମତେ କହିଲେ, ପୁଅରେ, ମୁଁ କଳାକାର ହେଇ ବୁଢା ହେଲାଣି, ତୁ ଟିକେ ମୋ କଳା ରଖୁନୁ।
ହଁ।
ମୁଁ କହିଲି, ବାପା, ତେମେ କି କଳାକାର, ମୁଁ ତ ପାଲାରେ ଛେଚୁଛି ଯେ ସେଭଳି କଳା। ସାର୍ ଦିନକର କଥା, ମୋ ବାପା ମରିଗଲେ।
ରୁହ ରୁହ, ସତ କଥା, ଆମେ ପାଲା ଗାଉଥିଲେ, ଖବର ପହଞ୍ଚିଲା ତୁମ ବାପା ମରି ଯାଇଛନ୍ତି।
ହଁ। ହଁ। ମରି ଯାଇଛନ୍ତି।
ତରତର ହେଇକି ତମେ ଘରକୁ ଆସିଲ।
ଘରକୁ ଆସିଲି। ସାର୍ ଦେଖେଇଦେବି କି?
ହଁ।
ଦଉନାହାନ୍ତି ନିଶ।
ନେ ନେ, ଏଇଟା ନେ।
ଆପଣ ଉଠନ୍ତୁ।
ପୁରା ପ୍ରାକ୍ଟିକାଲ।
ସାଇକେ ଆଜ୍ଞା।
ସାରେ, ମୋ ବାପା ଏମିତି ମରିକିରି ପଡିଛନ୍ତି।
ରହ, ମୁଁ ଘୋଡେଇ ଦିଏ।
ତୁ ପାଲାରୁ ଫେରିଲୁ?
ସାର୍, ମୁଁ ପାଲାରୁ ଫେରିଲି।
ଦେଖିଲା ବେଳକୁ
ଗଲା ବେଳକୁ ଆମ ସାହିରେ ମୋ ବଡ ବୋଉ, ମୋ ଭାଇ ବୋଉ, ମୋ ଭାଉଜ ସମସ୍ତେ।
ଭାଇ ବୋଉ କି?
ଭାଇ ବୋଉ ମାନେ ମୋ ସାନ ଭାଇର ସ୍ତ୍ରୀ।
ତ ସିଏ ବି କାନ୍ଦୁଛି।
ସମସ୍ତେ ବସିକିରି କାନ୍ଦୁଛନ୍ତି।
ହଁ।
ମୋର ସାର୍ ସେଇଠି ମନେ ପଡିଗଲା ଆଉ ମୁଁ ଟିକେ ଅଧୈର୍ଯ୍ୟ ହେଇକି ଯାଇ କାନ୍ଦିଲି।
ହଁ।
ଆଉ କାହା ମୁହଁ ଚାହିଁ କିରିକିରି କରିବି ମୋରି ବାପା।
କିରକିରି କରିବ।
ବାପା, ଆଉ ତମେ ବଞ୍ଚିବ, ମୁଁ କଳା ରଖିଥାନ୍ତି ବାପା। ସେଇଠୁ ସାର୍ ମୋର ମନେ ପଡିଗଲା ଆଉ ଭିଡି ଭାଡି ହେଲି।
ହଁ।
ଲୁହକୁ ଟିକେ ପୋଛି।
ମାନେ ହଠାତ ମନେ ପଡିଗଲା।
ହଁ।
ବାପା ବଞ୍ଚିଥିଲା ବେଳେ କହିଥିଲେ, ବାପାରେ କୁଳାଙ୍ଗାର, ଖାଲି ବୁଲିଲୁ, ମୋ କଳା ଟିକକ ରଖିଲୁ।
ହଁ। ରଖିଲୁନି। ମୋର ମନେ ପଡିଗଲା, ସବୁ ଲୁହ ଫୁହ ପୋଛିଦେଲି, ଚୁପୁଡି ଦେଲି।
ମାନେ ଏତେ ଲୁହ ହେଲା ଯେ ଚୁପୁଡା ହେଲା।
ପୁରା ପୋଷେ ପାଣି ବାହାରିଗଲା।
ହଁ।
ତା ପଛରେ ମନେ ପଡିଗଲା ବାପା କଳା। ଆଉ ଲକ୍ଷ୍ୟ କଲି କୋଉଠି ଅଛି ସାରେ।
ବାପା କଳା ଖୋଜିଲ। ହଁ।
ପାଦ ତଳୁ ମୋ ବାପାର କଳା ଟେକିଲି।
ହଁ।
ଦେଖିଲୁ?
ମାନେ ପାଦ ତଳୁ ପାଦ ପଟୁ ଆଗ ଖୋଜି ଖୋଜି ଗଲ।
କଳା କୋଉଠି ଅଛି? ପାଦ ପଟୁ ଟେକି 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 ମୋ ବାପାର ସବୁ ଧଳା, କୋଉଠି ତ କଳା ନାହିଁ।
ବୁଢା ଲୋକ ଆଉ।
ଟେକି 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 ନେଲି, ତା ନିଶ ତଳୁଆକୁ କାଟିଲି, ଆଇଲି ଏଇ କଳା।
ଆରେ କୁଳାଙ୍ଗାର, ବାପା କହିଥିଲେ ମୋ କଳା ରଖିବୁ।
ହଁ।
ବାପାଙ୍କର ନିଶଟା ରଙ୍ଗ କରୁଥିଲେ କାହିଁକି ନା ବୁଢା ହେଇଗଲେଣି। ବୁଢା ଟିକେ ସକିଆ ଥିଲା, କଳାକାର ଲୋକ ସକିଆ ଟିକେ।
ଆଉ
ଏ ଦାଢିଟା, ଏ ଯୋଉ ନିଶଟା ସେ କଳା କରନ୍ତି।
କଳା କରନ୍ତି।
ତମେ ଭାବିଲ ଏଇ କଳା।
ଆଉ କୋଉ କଳା?
ଚୁପ୍!
କଣ ଚୁପ୍?
ଆରେ ଲୋକ କଳା।
ଲୋକ।
ପାଲା, ଦାସକାଠିଆ, ଘୋଡା ନାଚ, ସଂକୀର୍ତ୍ତନ ଏସବୁ ହଉଛି ଲୋକ କଳା। ବାପା କହୁଥିଲେ ମୋ କଳା ଟିକେ ମୋ ପୁଅ ରଖନ୍ତା, ଟିକେ ନା କମାନ୍ତା। ତମେ ଏଇ ଦାଢି ଆଣିକି ଆଇଛ?
ବାପା କହୁଥିଲେ ସେ କଳା, ମୁଁ ବାପାଙ୍କ ଲୁଗା ଟେକି କଳା
ତୋର ଗଭୀର ଜ୍ଞାନ।
ଏ ଧନ, ଏ ଯଶୋଦାରାନୀ କହୁଛେ ପୁନି ଖାଇନି ମାର୍କ ନେଇ।
ଯଶୋଦାରାଣୀ କହିନି ପୁଣି ଖାଇନି
ଯଶୋଦାରାନୀ କହୁଛେ ପୁନି ଖାଇନି ମାର୍କ ନେଇ।
ଯଶୋଦାରାଣୀ କହୁଛି ପୁଣି ଖାଇନି ମୋର ନାହିଁ।
ଏ ଯଶୋଦାରାନୀ କହୁଛେ ପୁନି ଖାଇନି ମାର୍କ ନେଇ।
ଯଶୋଦାରାଣୀ କହୁଛେ ପୁଣି ଖାଇନି
ହେ ବଡ଼ ଘରର ପୁଅ ସେ ବୋଲି କାହାକୁ ତ ମାନୁ ନାହିଁ।
ଘରର ପୁଅ ସେ ବୋଲି କାହାକୁ ତ ମାନୁ
ଏଇ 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 ଏଇ।
ଘରର ପୁଅ ସେ ବୋଲି କାହାକୁ ତ ମାନୁ ନାହିଁ।
ଘରର ପୁଅ ସେ ବୋଲି କାହାକୁ ତ ମାନୁ ନାହିଁ।
ହେ ବଡ଼ ଘରର ପୁଅ ସେ ବୋଲି କାହାକୁ ତ ମାନୁ ନାହିଁ।
ଘରର ପୁଅ ସେ ବୋଲି କାହାକୁ ତ ମାନୁ ନାହିଁ।
ଏ ଭାଙ୍ଗିଦବା ଆମେ ତୁଇ ମା, ଭାଙ୍ଗିଦବା ଆମେ ତାର ଟାଟା।
ଲଳିତା ଭଲ ଘରେ ପଶିଗଲା ଲଳିତା, ଲଳିତା ଘରେ ପଶିଗଲା ଲଳିତା, ଲଳିତା।
ହ୍ୟାଲୋ ମା, ତୁ କିଏ?
ମୁଁ ବିଶ୍ୱ ସୁନ୍ଦରୀ।
ଚୁପ୍।
କଣ ଚୁପ୍?
ତମେ ବିଶ୍ୱ ସୁନ୍ଦରୀ?
ଆଉ
ପ୍ରମାଣ, ତମେ ଯଦି ବିଶ୍ୱ ସୁନ୍ଦରୀ ମାନେ ପ୍ରାଇଜ ପାଇଥିବ।
ହଁ। ପ୍ରାଇଜ କଣ ପାଇଲି?
କି ସାର୍ଟିଫିକେଟ ମିଳିଥିବ।
ସାର୍ଟିଫିକେଟ ସବୁ ମିଳିଛି। ମୁଁ ବିଶ୍ୱ ସୁନ୍ଦରୀ, ମୋ ପାଇଁ ତିନି ଜଣ ବାହା ହେଇନାହାନ୍ତି।
ମାନେ ତମେ ଏତେ ସୁନ୍ଦରୀ ହେଲା ଯେ ତୁମ ପାଇଁ ତିନି ଜଣ ଅବିବାହିତ ହେଇ ରହିଗଲେ।
ହଁ। ମତେ ସମସ୍ତେ ଅପେକ୍ଷା କରୁଛନ୍ତି।
ତାହେଲେ କହିଲ ସେ ତିନି ଜଣ କିଏ?
କହିବି?
ହଁ।
ପ୍ରଥମରେ ହେଲା ଅଟଳ ବିହାରୀ ବାଜପେୟୀ। ଆଉ
ହଁ, ସେ ଭଲରେ କହୁନ। ଅଟଳ ବିହାରୀ ବାଜପେୟୀ।
ବାଜିଆ ବଡାପା।
ତାର ଆଉ କିଏ?
ଆଉ ରହିଲେ ଅବଦୁଲ କଲମ।
ଅବଦୁଲ କାଲାମ।
କାଲାମ, ସେ ବି ମୋ ପାଇଁ ଅବାହିତା ରହୁଛି।
ଅବିବାହିତ।
ଆଉ ସାର୍ ଜଣେ ରହିଲା, ସେ ସବୁବେଳେ ଲଗେଇଲା, ମୋ ବୋଉ ତାର କାଟିଦେଲା।
ଆଉ ଜଣେ ମା ଅଛି।
ହଁ।
ସେ କୁଆଡେ ଲଗେଇଲା।
ହଁ।
ଆଉ ବୋଉ ରାଗିକି ତାର କାଟିଦେଲା।
ସାରେ, ସେ ସବୁଦିନ ଲଗେଇଲା, ମୋ ବୋଉ ତାର କାଟିଦେଲା।
ଏ ଲୁଗା ପିନ୍ଧେ।
ବୋଉ କଣ ତାର କାଟିଲା?
ସାର୍, ସେ କିଏ କହିଲ?
ମତେ ଆଗ ବୁଝା।
ହଁ।
ବୋଉ କଣ କାଟିଲା?
ସାରେ, ନବୀନ ପଟ୍ଟନାୟକ ସବୁବେଳେ ଫୋନ ଲଗେଇଲା, ମୋ ବୋଉ ସେ ଫୋନ ତାରକୁ କାଟିଲା। ନବୀନ ପଟ୍ଟନାୟକ ମୋ ଘଇତା।
ଏ ମା, ତା ବୋଉ ରାଗରେ ଫୋନ ତାରକୁ କାଟିଲା, କହୁଛି ମୋ ବୋଉ ତାର କାଟିଦେଲା।
ଓ। ମୋ ବୋଉ କଣ ବୁଝୁଛି? ଯିଏ ତ ଫୋନ କଲା ମୋ ବୋଉ କାଟିଲା ଆଉ।
ଆରେ ଧନ, ନବୀନ ପଟ୍ଟନାୟକ ତୁମରି ପାଇଁ ସେ ଅବିବାହିତ?
ଓ। ହଁ। ହଁ।
ନାଇଁ ରେ ଧନ।
ଆଉ?
ସେ ତାଙ୍କର ବିବାହ କରିନାହାନ୍ତି ଜନସେବା କରିବା ପାଇଁ।
ହଁ।
ଏମାନେ ଯୋଉ ବିବାହ କରିନାହାନ୍ତି ସମାଜ ସେବା କରିବା ପାଇଁ, ସମାଜ ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିବା ପାଇଁ।
ହଁ। ଆଉ ମତେ ସେ ସବୁବେଳେ ଫୋନ କରୁଛନ୍ତି, ତମେ ଥା, ତମର ମୋର 2025ରେ ବିବାହ ହବ।
ବୁଢା ଆଉ ବଞ୍ଚି
ବୁଢା କହୁଛି ଏ 5 ବର୍ଷ ବଞ୍ଚି ଯାଉ।
କାଲି ଘର ପଶିଥିଲା ନନ୍ଦ ବେଟା ସୁଲଳିତା।
ଘରେ ଘରେ ପଶିଗଲା
ବେଟାଟା ସୁଲଳିତା।
କାଲି ଘରେ ପଶିଥିଲା ବେଟା ସୁଲଳିତା। କାଲି
ଘରେ ପଶିଗଲା ନନ୍ଦ ବେଟାଟା ସୁଲଳିତା।
ଖାଇ ଦେଇ ସବୁ ସରଲା ବଣି।
ଖାଇ ଦେଇ ସବୁ ସରଲା ପାଣି।
ଖାଇ ଦେଇ ସବୁ ସରଲା ବଣି।
ଖାଇ ଦେଇ ସବୁ ସରଲା ପାଣି।
ଭାଙ୍ଗି ଦେବା ଆମେ ତାର କଥା ସୁଲଳିତା।
ଘର ଘର ପଶିଗଲା ନନ୍ଦ ବେଟାଟା ସୁଲଳିତା। ଖାଇ ପାଇଦେଲା ନନ୍ଦ ବେଟାଟା ସୁଲଳିତା। ଘର ଘର ପଶିଗଲା
ନନ୍ଦ ବେଟାଟା ସୁଲଳିତା। କୁଆଡେ ଗଲା ସାର୍ ସେ?
ଏଇପଟରେ ଅଛି।
ଏ ଝିଅ କେତେ ନାଚିଲା, ସେ ମା ମାନେ ତାକୁ ଠକି ଦେଲେ, 20 ଟଙ୍କା ଦେଲେ।
ଦେବେ ନା କହୁଛନ୍ତି ପା।
ମୁଁ ସାର୍ ତାକୁ ଗୋଟେ ବସ୍ତ୍ର ଦାନ ଦେବି।
କଣ ଦବୁ?
ବସ୍ତ୍ରଦାନ?
ଆଜ୍ଞା।
ବସ୍ତ୍ର।
ବସ୍ତ୍ରଦାନ ମହାପୁଣ୍ୟ।
ଆଉ ସେ ଝିଅକୁ ଡାକ।
ତାହେଲେ ଦିଅ ଆଉ। ଆ ମା, ଆ।
ଆ ଆ ଆ ଆ।
ଏ, ସେ କାଉ ନା କୁକୁର କହୁଛି ଆ ଆ।
ସେଇଠି କୁହ।
ଏଇଠିକି ଆସ।
ସେଇଠି କହୁନ।
ମଝିକି ଆସ। ହେଲୋ ମା, କଣ କରିବି, ପଇସା ପତ୍ର ଥିଲେ 1000 ଟଙ୍କା ଖଣ୍ଡ ଦେଇଥାନ୍ତି। ଗୋଟେ ଜିନିଷ ତତେ ଦଉଛି, ଏଇ ବସ୍ତ୍ରକୁ ନେ, ଝାଡା ଯିବୁ ପିନ୍ଧିକି।
ଖାଇବାକୁ
ଏ ମା, ଯୋଉଠି 12 ହାତ ଶାଢୀ ହଉନି, ଇଏ ମତେ କେମିତି ପାଇବ? ମୁଁ କେମିତି ପାଇବ?
ପାଇବ ନା? କେମିତି ପାଇବ?
ମନେକର ଆଗ ପଟୁ ଲୋକ ଆସିବେ, କେମିତି ପିନ୍ଧିବି?
ଯଦି ଆଗ ପଟୁ ଲୋକ କିଏ ଆସିଲେ ଏମିତି ଆଗକୁ ଦେଖେଇ ନେଇ ଠିଆ ହବୁ।
ମା, ତୁମେ ବଡ ହେଲେ ଭାରି ଦୁଷ୍ଟ। ଯଦି ପଛ ପଟୁ ଲୋକ ଆସିବେ?
ପଛ ପଟୁ ଲୋକ ଆଇଲେ ପଛକୁ ଦେଖେଇ ନେଇ ଠିଆ ହବୁ।
ଆଚ୍ଛା, ଡାହାଣ ପଟୁ ଲୋକ ଆଇଲେ?
ଡାହାଣେ ଏମିତି ଦେଖେଇ ଦବୁ।
ବାଁ ପଟୁ ଲୋକ ଆସିବେ?
ବାହାରେ ଦେଖେଇ ଦବୁ।
ଆଲୋ ଧନ, ଯଦି ଲୋକ ଚାରିପଟେ ବୁଲିବେ?
ଗୋଟେ ବୁଦ୍ଧି ଖର୍ଚ୍ଚ କରିବୁ।
କଣ ଲୋ?
ସେ ଶାଢୀକି ଏମିତି ପୁରା ଭାଙ୍ଗି ଦବୁ, ମୁଣ୍ଡ ଉପରେ ଥୋଇ ଦବୁ, ଏମିତି ବସିଯିବୁ।
ଘର ପଶିଗଲା ନନ୍ଦର ସୁଲଳିତା।
ବେଟାଟା
ଆରେ ଘର ପଶିଗଲା ନନ୍ଦ ବେଟାଟା ସୁଲଳିତା।
ବାह।
ଭଲ ପ୍ରାଇଜ ଦଉଛୁ।
ଆଉ
ଏ ପିଲା ଥୋଇଲା ହେଲେ ପିଲା।
କାଲି ରାତିରେ
ଆଲୋ କିଏ ଲୋ?
ଶୁଣେ।
ମନ ତାର ମନ ତାର ଯାଇଛି ଉଡ଼ି, ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି, କାଲି ରାତିରେ
ଏ ହେଇ। ବାବା। ମନ ପାରା ଯାଇଛି ଉଡ଼ି।
କାଲି ରାତିରେ
ମନ ପାରା ଯାଇଛି ଉଡ଼ି।
ଶୁଣୁଥିବେ ଗୁଣୀଜନ ଦେଇ ମନ ଜନ, ଯାହା ଯାହା ନାୟ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଲେ ସମରଣ ରାଜା। ସେଇ ଜଙ୍ଗଲ ଭିତରେ ସେ କାଳାତିପାତ କରୁଥିଲେ। ମା ଆଗେ ଚାଲେ ସମରଣ, ପଛରେ ବ୍ରାହ୍ମଣ, ଏବେ ପଛରେ ତପତି ନିକଟେ ଯାଇ ହେଲେ ବିଦ୍ୟମାନ ଏବେ।
ବାବା
ପାଖରେ ପହଞ୍ଚିଗଲେ ତପତି ପାଖରେ, ଦେଖିଦେଲେ ତପତି ତାର 6 ମାସର ପୁଅକୁ କୋଳରେ ଧରି ନାନା ବାଇଆ ଗୀତ ବୋଲାଇ ମାଲ ଶୁଆଇ ଦଉଛି।
ଦୁଆରେ ବାଇଆ ଦୁଆ ଲା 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 ଦୁଆରେ ବାଇଆ ଦୁଆ।
ଲା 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 ଲା
ଲା ଲା ଲା ଲା ଲା ଲା ଲା ଲା। ସେଉଟିଆ ଧୀରେ କହଳ ମାଣ୍ଡିଆ।
ଲା।
ସେଇଟିଆରିରେ ଶୁଆ ଲା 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 ଲା। ଦୁଆରେ ବାଇଆ ଦୁଆ ଲା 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 ଲା।
ତପତି, ଗୋଟେ କଥା କହିବି, ତମେ ରଖିବ?
କଣ କହୁନ ସ୍ୱାମୀ?
ଚିହ୍ନି ପାରୁଛ ଏ ବୃଦ୍ଧ ବ୍ରାହ୍ମଣଙ୍କୁ?
ହଁ।
ଆଜକୁ 2 ବର୍ଷ ତଳେ ଯେତେବେଳେ ମହାମନ୍ତ୍ରୀ ଆମକୁ ମାରିବାକୁ ଚାହୁଁଥିଲା, ଆମେ ଜଙ୍ଗଲ ଭିତରେ ଲୁଚି ଯାଇଥିଲେ।
ହଁ। ହଁ ସ୍ୱାମୀ। ହଁ।
ଏଇ ନନା ଗୋଷୀ ଆମକୁ ରକ୍ଷା କରିଥିଲେ ବୋଲି ମହାମନ୍ତ୍ରୀ ରାଗରେ ତାଙ୍କ ପୁଅକୁ ମାରି ଦେଇଛି।
ହଁ। ତୁମେ କଣ କହୁଛ ସ୍ୱାମୀ?
ଆଉ ଶୂନ୍ୟ ବାଣୀ ହୋଇଛି।
କଣ?
ଜଣେ ବାପା ଯଦି ନିଜ ପୁଅକୁ ନିଜ ହାତରେ ମାରିଦିଏ, ରକ୍ତମାଲ ଛିଞ୍ଚି ଦିଏ, ତାହେଲେ ବୃଦ୍ଧ ବ୍ରାହ୍ମଣଙ୍କ ପୁଅ ବଞ୍ଚିଯିବ।
ମାରିବେ, ବାବା,
ତୁମେ କଣ କହୁଛ ସ୍ୱାମୀ? ମୁଁ କିଛି ବୁଝିପାରୁନି।
ହଁ ତପତି।
ସ୍ୱାମୀ।
ତେଣୁକରି ଏ ବୃଦ୍ଧ ବ୍ରାହ୍ମଣଙ୍କୁ ମୁଁ କଥା ଦେଇଛି।
କଣ କଥା ଦେଇଛ?
ମୁଁ ଆଜି ମୋ ପୁଅକୁ ନିଜ ହାତରେ ମାରିଦେବି।
ସ୍ୱାମୀ।
ନିଜ ହାତରେ ରକ୍ତ ଛିଞ୍ଚି ଦେବି।
ସ୍ୱାମୀ।
ଆଉ ବ୍ରାହ୍ମଣର ପୁଅକୁ ବଞ୍ଚେଇ ଦେବି।
ସ୍ୱାମୀ।
ତମେ ମତେ ଦୟାକରି ପୁଅକୁ ଦେଇଦିଅ ତପତି।
ତମ ମୁଣ୍ଡ ଖରାପ ହେଇଗଲାଣି ସ୍ୱାମୀ। ତମେ କେମିତି କହୁଛ ମୋ ପୁଅକୁ ମାରି ତମେ ଆଉ ଜଣଙ୍କ ପୁଅକୁ ବଞ୍ଚେଇବ? କେବେ ଏ କଥା ହେଇପାରିବନି ସ୍ୱାମୀ, କେବେ ହେଇପାରିବନି।
ତମେ ପରା ସତୀ ପତିବ୍ରତା ନାରୀ।
ହଁ।
ନାରୀର କର୍ତ୍ତବ୍ୟ ପରା ସ୍ୱାମୀ ସୁଖରେ ସୁଖୀ ହେବା, ସ୍ୱାମୀ ଦୁଃଖରେ ଦୁଃଖୀ ହେବା।
ସ୍ୱାମୀ। ହେଲେ ସ୍ୱାମୀ।
ଆଜି ତୁମେ ମୋ ପାଇଁ ସବୁ କିଛି ହରେଇ ଦେଇଛ।
ସ୍ୱାମୀ।
ଦେବୀ ହୋଇ ମଧ୍ୟ ଏ ଅରଣ୍ୟ ଭିତରେ କେତେ ଦୁଃଖରେ କାଳାତିପାତ କରୁଛ।
ଏ ସ୍ୱାମୀ।
ଆଜି କଣ ଏ ହତଭାଗା ସ୍ୱାମୀଟା ପାଇଁ? ତୁମ ସ୍ୱାମୀ ପରା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛନ୍ତି।
ସ୍ୱାମୀ।
ଦୟାକରି ତମେ ମତେ ପୁଅକୁ ଦେଇଦିଅ।
ତମେ କେମିତି କହୁଛ ସ୍ୱାମୀ? ଏଇ ପୁଅ ଲାଗି 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଥିଲି, କେତେ କଷ୍ଟ ପାଇଁ ମୁଁ କରିଛି ସ୍ୱାମୀ। ତମେ କେମିତି କହୁଛ ମୋ ପୁଅକୁ ମାରି ତମେ ଆଉ ଜଣଙ୍କ ପୁଅକୁ ବଞ୍ଚେଇବ?